ପୋଲିସ ମାଓବାଦୀ ଗୁଳି ବିନିମୟ, ମାଓ କ୍ୟାମ୍ପ ଠାବ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ବାଲିଗୁଡ଼ା ଥାନା ଅନ୍ତର୍ଗତ ପୁଡଲିମାହଲ ରିଜର୍ଭ ଜଙ୍ଗଲରେ ସଶସ୍ତ୍ର ସିପିଆଇ ଗୋଷ୍ଠୀର ଗତିବିଧି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ସିପିଆଇକୁ ଧରିବା ପାଇଁ ଏସ୍ଓଜି ଦଳକୁ ନିୟୋଜିତ କରି 13 ଅଗଷ୍ଟ 2024ରେ ଆଣ୍ଟି ମାଓବାଦୀ ଅପରେସନ ଆରମ୍ଭ କରାଯାଇଥିଲା। ଅପରେସନ ସମୟରେ ଯେତେବେଳେ ଆସାଲେ ଟିମ୍ ସେହି ଅଞ୍ଚଳରେ ସନ୍ଧାନ କରୁଥିଲା, 10ରୁ 12 ସଶସ୍ତ୍ର ସିପିଆଇ କ୍ୟାଡରକୁ ଲକ୍ଷ୍ୟ କରିଥିଲା। ଏକା ସାଙ୍ଗରେ ସିପିଆଇ କ୍ୟାଡରମାନେ ମଧ୍ୟ ସେହି ଅଞ୍ଚଳରେ ସୁରକ୍ଷା ବାହିନୀର ଉପସ୍ଥିତି ଦେଖି ସୁରକ୍ଷା ବାହିନୀ ଆଡ଼କୁ ଗୁଳି ଚଳାଇଥିଲେ। ଏହାର ଜବାବରେ ଏସ୍ଓଜି ଦଳ ଏହାର ପ୍ରତିଶୋଧ ନେଇଥିଲା, ଯେଉଁଥିରେ ସୁରକ୍ଷା ବାହିନୀ ଗିରଫଦାରୀକୁ ଏଡ଼ାଇବା ପାଇଁ ଅଲ୍ଟ୍ରା ତୁରନ୍ତ ସେହି ଅଞ୍ଚଳରୁ ପଛକୁ ଯାଇଥିଲେ। ତେବେ ଅପରେସନ ଟିମ୍ ମାଓବାଦୀଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ମାଓବାଦୀ ଦଳ ପାହାଡ଼ିଆ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ପଳାଇବାରେ ସଫଳ ହୋଇଥିଲେ। ସେହି ଅଞ୍ଚଳର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ଅପରେସନ ପାର୍ଟି ଘଟଣାସ୍ଥଳରୁ କିଛି ମାଓ ସାମଗ୍ରୀ ଜବତ କରିଥିଲା।
ଯେଉଁ ଫାୟାର ହେଇଛି, କେଉଁ ଅଞ୍ଚଳରେ ହେଇଛି, କ'ଣ କ'ଣ ସବୁ ଜବତ ହେଇଛି ଏବଂ ତାଙ୍କର ମୁଭମେଣ୍ଟ କ'ଣ ରହିଛି?
ଆମକୁ ଅଗଷ୍ଟ 13th evening ଗୋଟେ ଖବର ମିଳିଲା, हमारा इंटर डिस्ट्रिक्ट बॉर्डर କାଲାହାଣ୍ଡି କନ୍ଧମାଳ बॉर्डर है, हमारा ଏମରାମପୁର ପୁଲିସ ଷ୍ଟେସନ ମୋହନଗିରି ଆଉଟପୋଷ୍ଟ अंदर ଗୋଟେ ପୁଟ୍ରି ମାହୋଲ କିମ୍ବା ନର୍ଥ ବୋଡ଼ାନୀ ରିଜର୍ଭ ଫରେଷ୍ଟ ଅଛି। ସେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡରରେ ଗୋଟେ ନକ୍ସଲଙ୍କର କ୍ୟାମ୍ପ ଆଣ୍ଡ ମୁଭମେଣ୍ଟ ଅଛି, ଏମିତି ଆମ ସୂଚନା ମିଳିଥିଲା। ସେ ଉପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ଇଣ୍ଟେଲିଜେନ୍ସ ଆଣ୍ଡ କୋମ୍ବିଂ ଅପରେସନ୍ ଆମର ଏସ୍ଓଜି ଟିମ୍ ପିଲାମାନଙ୍କୁ ପଠାଇଥିଲେ। ସେ ଅପରେସନ୍ ଦୌରାନ 14th August around 12 o'clock ଭିତରେ ମାଓମାନଙ୍କର ଆମେ ଆମନେ ସାମନେ ହେଇଗଲା ଆଣ୍ଡ ଆମେ ତାଙ୍କୁ ସରେଣ୍ଡର କରିବା ପାଇଁ କୁହାଯାଇଥିଲା, ବଟ୍ ସେମାନେ ଆମ ଫୋର୍ସ ଉପରେ ବେଶୀ ଫାୟାରିଂ ଆରମ୍ଭ କରିଦେଲେ। ଆମର ଫୋର୍ସ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଥିଲେ ଆଣ୍ଡ ସେ ଏକ୍ସଚେଞ୍ଜ ଅଫ୍ ଫାୟାରିଂ ପରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପ ଭିତରେ ତିନିଟା ଟେଣ୍ଟ, ଦୁଇଟା ଆଇଇଡି, ଗୁଡ଼ାଏ ଡେଟୋନେଟର୍ସ, ମାଓମାନଙ୍କର ଲିଟରେଚର, ତାଙ୍କର daily utensils, utility items and ବହୁତ ଗୁଡ଼ାଏ ମେଡ଼ିସିନ୍ସ ଜବତ କରାଯାଇଥିଲା। ଆଣ୍ଡ ସେ ଏରିଆରେ ଆମେ ଏବେ ବି କୋମ୍ବିଂ ଅପରେସନ୍ କରିଛି ତାଙ୍କୁ ଧରିବା ପାଇଁ।
ସାର୍, ସେଇ କ୍ୟାମ୍ପରେ ସାର୍ କେତେ ପାଖାପାଖି କେତେ ମାଓବାଦୀ ଥିଲେ?
हमारा खबर ଥିଲା 8 to 10 people and हमारा टीम भी ପାଖାପାଖି 10 ଜଣଙ୍କୁ ଦେଖିଥିଲା।
କେଉଁ ସଂଗଠନର ଥିଲେ, ସେଇ ନେଇ କିଛି ସୂଚନା ଆସୁଛି?
ତା ଉପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏ ଇନସିଡେଣ୍ଟ ଉପରେ ଆମେ ଏମରାମପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଲଜ୍ ହେଇଛି ଆଜି ଆଣ୍ଡ ତାର ଆଇଟମ୍ସ ଆଣ୍ଡ ଲିଟରେଚର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିବୁ।
ସାର୍, କଳାହାଣ୍ଡିରେ ନିଶ୍ଚିତ ଭାବେ ମାଓ ସକ୍ରିୟ ଅଛନ୍ତି। ଏପଟେ ବି ପୋଷ୍ଟରିଂ ହେଇଥିଲା, ବମ୍ବିଂ ହେଇଥିଲା କି?
ତାଙ୍କର ମୁଭମେଣ୍ଟ ତ ଅଛି ଡେନ୍ସ ଫରେଷ୍ଟ ଏରିଆରେ, କିନ୍ତୁ ଆମେ ବି ଆମର ଇଣ୍ଟେଲିଜେନ୍ସ ବି ବେଶୀ ଇମ୍ପ୍ରୁଭ୍ ହେଇଗଲା। ଆମର ଇଣ୍ଟେଲିଜେନ୍ସ ବି ରେଗୁଲାର ରିଅଲ୍ ଟାଇମ୍ ବେସିସ୍ରେ ଇଣ୍ଟେଲିଜେନ୍ସ ଆସୁଛି। ଆମର ଟିମ୍ ବି ବହୁତ ମୋଟିଭେଟେଡ୍ ଅଛି ତାଙ୍କୁ ଡିଟରେନ୍ସ କରିବା ପାଇଁ। Thank you.
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।